ସ୍ୱାଗତ, ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଟ୍ରେନ୍ରୁ ବିସ୍ଫୋରକ ଜବତ। ଝାରସୁଗୁଡ଼ା ରୋଡ ଷ୍ଟେସନରେ ଟ୍ରେନ୍ରୁ ବିସ୍ଫୋରକ ଜବତ ହୋଇଥିବା ଜଣାପଡ଼ିଛି। ତେବେ ବୋକାରୋ ଆଲେପି ଏକ୍ସପ୍ରେସର S3 ବଗିରୁ ୬ଟି ଯାକ ଡିଟୋନେଟର ଜବତ କରାଯାଇଛି। ସୂଚନା ପାଇ ଟ୍ରେନ୍ ବଗିରୁ ତୁରନ୍ତ ଡିଟୋନେଟର ଜବତ କରାଯାଇଥିବା ବେଳେ ଘଟଣାର ତଦନ୍ତ ଚଳାଇଛି ଆରପିଏଫ ଏବଂ ଜିଆରପି। ଟ୍ରେନ୍ରୁ ବିସ୍ଫୋରକ ଜବତ ଘଟଣା। ଝାରସୁଗୁଡ଼ା ରୋଡ ଷ୍ଟେସନରେ ଟ୍ରେନ୍ରୁ ବିସ୍ଫୋରକ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, କଣ ଅଧିକ ତଥ୍ୟ ରହିଛି?
ସ୍ମୃତି ଲଗା, ନିଶ୍ଚିତ ଭାବେ ଆମେ କହିପାରିବା ଏକ ବଡ ଅଘଟଣରୁ ବର୍ତ୍ତିଛି ବୋକାରୋ ଆଲେପି ଏକ୍ସପ୍ରେସ। ଏଠି ମୁଁ ସୂଚନା ଦେବାକୁ ଚାହେଁ ଯେ ଗତ 29 ତାରିଖ ଆଜାଦ ହିନ୍ଦ ଏକ୍ସପ୍ରେସରୁ ବ୍ରଜରାଜନଗର ଷ୍ଟେସନରେ ଆରପିଏଫ ପକ୍ଷରୁ 8ଟି ଡିଟୋନେଟର ଜବତ କରିଥିଲେ ଏବଂ ଝାରସୁଗୁଡ଼ା ଜିଆରପି କୁ ଏହାର ତଦନ୍ତ ଭାର ଦେଇଥିଲେ ଏବଂ ଯାହାକି ଝାରସୁଗୁଡ଼ା ଜିଆରପି ପକ୍ଷରୁ ଏହା ତଦନ୍ତ ଚଲିଛି ବର୍ତ୍ତମାନ। ଯେହେତୁ ସେଇ ଗୋଟେ ବ୍ୟାଗରୁ ୱେଷ୍ଟବେଙ୍ଗଲର ଗୋଟେ ଆଧାର କାର୍ଡ ମିଳିଥିଲା, ସେ ଲିଙ୍କକୁ ନେଇକରି ଜିଆରପି ତଦନ୍ତ ଚାଲିଛି। କିନ୍ତୁ ଆଜି ରାତି 3ଟା 15ରେ ଝାରସୁଗୁଡ଼ା ଷ୍ଟେସନରେ ବୋକାରୋ ଆଲେପି ଏକ୍ସପ୍ରେସରେ ଯେତେବେଳେ S3 ବଗିରେ ଧୂଆଁ ବାହାରୁଥିଲା, ସେତେବେଳେ ଯାତ୍ରୀମାନେ ଗୋଟେ ଭୟଭୀତ ଅବସ୍ଥାରେ ଥିଲେ ଏବଂ ତୁରନ୍ତ ଆରପିଏଫ କୁ ଖବର ଦେଇଥିଲେ ଏବଂ ଆରପିଏଫ ଆସି ତୁରନ୍ତ ସେଟାକୁ ପ୍ଲାଟଫର୍ମ ଉପରକୁ ଫିଙ୍ଗି ଦେଇଥିଲା।
ତେବେ ଆରପିଏଫ ଆଉ ଜିଆରପି ତଦନ୍ତ ଆରମ୍ଭ କରିଦେଇଛନ୍ତି। ସୁରେନ୍ଦ୍ର, ଏଥିରୁ କୌଣସି ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଛି ବା ବିପଦର ଆଶଙ୍କା ଥିଲା ଯାହା ବର୍ତ୍ତମାନ ହଟି ଯାଇଛି, ସେ ସନ୍ଦେହ କରୁଛନ୍ତି କି ସେମାନେ?
ନିଶ୍ଚିତ ଭାବେ ଏବେ ତ ଘଟଣାସ୍ଥଳରେ ଏବେ ଝାରସୁଗୁଡ଼ା ପୁଲିସର ବରିଷ୍ଠ ଅଧିକାରୀ ମାନେ ଘଟଣାସ୍ଥଳରେ ଅଛନ୍ତି। ଝାରସୁଗୁଡ଼ା ଟାଉନ ପୁଲିସ ଅଛି, ଜିଆରପି ଅଛି ଏବଂ ଆରପିଏଫ ର ବରିଷ୍ଠ ଅଧିକାରୀ ମାନେ ଅଛନ୍ତି ଏବଂ ସମ୍ବଲପୁର ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିଲେ ହିଁ ସେମାନେ ସବିଶେଷ କରିପାରିବେ ଯେ ଆକ୍ଚୁଆଲି ସେ ବୋମାଟା କେତେ ପାୱାରଫୁଲ ଥିଲା କି କଣ ଥିଲା, ସେମାନେ ସବିଶେଷ କହିପାରିବେ। ସ୍ମୃତି ଲଗ୍ନା।
ଆଚ୍ଛା, ଟ୍ରେନ୍ରୁ ବିସ୍ଫୋରକ ଜବତ ଘଟଣାକୁ ନେଇ ସେ ଟ୍ରେନ୍ରେ ଯୋଉ ଯାତ୍ରୀମାନେ ଥିଲେ ସେମାନେ ଯେତେବେଳେ ଜାଣିଲେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିଥିଲା କି, କଣ ସେମାନେ କହିଲେ ଏବଂ କୌଣସି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା କି?
ନାଇଁ, ନିଶ୍ଚିତ ଭାବେ କହିବା ସୁନୀତି, ଯେହେତୁ ଏଇଟା ବିଳମ୍ବିତ ରାତିରେ ହିଁ ଘଟଣା ହେଇଥିଲା, ତ ସେଥିପାଇଁ ଯାତ୍ରୀମାନଙ୍କର ପ୍ରତିକ୍ରିୟା କିଛି ମିଳିପାରିନି। ତେବେ ନିଶ୍ଚିତ ଭାବେ ଆମେ କହିବା ଯେ ଗୋଟେ ସପ୍ତାହ ଭିତରେ ଦିଟା ଘଟଣା, ଗୋଟେ ବ୍ରଜରାଜନଗର ଷ୍ଟେସନରେ ଆଉ ଗୋଟେ ଝାରସୁଗୁଡ଼ା ରୋଡ ଷ୍ଟେସନରେ ବିସ୍ଫୋରକ ମିଳିବା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ଜିନିଷ। ସେଇଟା ନିଶ୍ଚିତ ଭାବେ ତଦନ୍ତ କରିବା ଜରୁରୀ ହୋଇପଡ଼ିଛି।
ଆଚ୍ଛା, ଯୋଉ ସାଧାରଣ ଜନତା ରାତି ପାହିଲେ ଟ୍ରେନ୍ ଯୋଗେ ଦୂର ଦୂରାନ୍ତରକୁ ଯାତ୍ରା କରୁଛନ୍ତି ସେମାନଙ୍କ ପାଇଁ ଏହା କେତେ ବଡ଼ ଏକ ଝଟକା ଏବଂ ସେମାନଙ୍କ ସୁରକ୍ଷାକୁ ନେଇକି ଏହା କେତେ ବଡ଼ ଏକ ଆଶଙ୍କା?
ନିଶ୍ଚିତ ଭାବେ ଗୋଟେ ପକ୍ଷେ ତ ଇଣ୍ଡିଆନ ରେଲୱେ କହୁଛି ଯେ ସୁରକ୍ଷାକୁ ହିଁ ପ୍ରାଥମିକତା ଦଉଛି, ତ କେଉଁଠି ନା କେଉଁଠି ଏଇଟା ଗୋଟେ ରେଲୱେ କର୍ତ୍ତୃପକ୍ଷଙ୍କର ଗୋଟେ ଭୂମିକା ରହୁଛି ଯେ ନିଶ୍ଚିତ ଭାବେ ଯେହେତୁ ପ୍ରତ୍ୟେକ ଷ୍ଟେସନରେ ସିସିଟିଭି ରହୁଛି, ଯାତ୍ରୀମାନଙ୍କୁ ଯାଞ୍ଚ କରାଯାଉଛି, ତ କେମିତି ଟ୍ରେନ ଭିତରକୁ ବିସ୍ଫୋରକ ଆସୁଛି, ଏଇଟା ଗୋଟେ ସବୁଠୁ ବଡ ଚିନ୍ତାଜନକ ବିଷୟ।
ତେବେ କୋଉଠି ନା କୋଉଠି ଗୋଟେ ଖାମଖିଆଲି ମନୋଭାବ ଏବଂ ଆମର ଯୋଉ ବ୍ୟବସ୍ଥା ରହିଛି ସେଠି ଅବହେଳାର କଥା ସାମ୍ନାକୁ ଆସୁଛି ନା ନାହିଁ? ଯଦି ସବୁ ଷ୍ଟେସନରେ ସିସିଟିଭି ରହୁଛି, ଅନେକ ସମୟରେ ଟ୍ରେନରେ ବିନା ଟିକେଟରେ ଲୋକମାନେ ଧରା ପଡୁଛନ୍ତି, କୋଉଠି ବିସ୍ଫୋରକ ଧରା ପଡୁଛି, କୋଉଠି କିଏ କାହାକୁ ଠେଲି ଦଉଛନ୍ତି ଦୁର୍ବୃତ୍ତ, ତାପରେ ସେ ଘାୟଲ ହେଇଯାଉଛନ୍ତି। ଏସବୁ କଥା ଯେତେବେଳେ ସାମ୍ନାକୁ ଆସୁଛି, ଯୋଉ ଯାତ୍ରୀମାନେ ଟ୍ରେନରେ ସବୁବେଳେ ଯାତାୟାତ କରୁଛନ୍ତି ସେମାନେ ନିଜର ସୁରକ୍ଷାକୁ ନେଇକି ଧୀରେ ଧୀରେ ଚିନ୍ତା ପ୍ରକଟ କରୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ କେମିତି ସ୍ଥିତି ଉପୁଜିଛି ବୋଲି କହିବେ ସୁରେନ୍ଦ୍ର?
ନିଶ୍ଚିତ ଭାବେ ଆମେ କହିପାରିବା ଏଇଟା ତ ପୁରା ଗୋଟେ ଚିନ୍ତାଜନକର ବିଷୟ, ଯେହେତୁ ରେଲୱେରେ ବହୁତ ଲକ୍ଷ ଲକ୍ଷ ଯାତ୍ରୀ ଭାରତରେ ଯିବା ଆସିବା କରିଥାନ୍ତି, କିନ୍ତୁ ଯଦି ଗୋଟେ ଏକ୍ସପ୍ରେସ ଟ୍ରେନରୁ ବିସ୍ଫୋରକ ମିଳିବା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ସେଥିପାଇଁ ରେଲୱେ କର୍ତ୍ତୃପକ୍ଷ ମଧ୍ୟ ଏପରେ ଗୁରୁତର ଭାବେ ଚିନ୍ତା କରିବା କଥା ଏବଂ କେଉଁଠି ଭୁଲ ରହୁଛି, କିଭଳି ତମେ ବିସ୍ଫୋରକ ରହୁଛି, ସେ ଉପରେ ମଧ୍ୟ ତଦନ୍ତ କରିବା ଜରୁରୀ ହୋଇପଡ଼ିଛି।
ତେବେ ଏଥିରେ କାହାକୁ ଅଟକ ରଖି ପୋଲିସ ପଚରା ଉଚରା କରୁଛି କି? ପୁରା ଘଟଣାରେ S3 ବଗିରୁ ୬ଟି ଯାକ ଡିଟୋନେଟର ଜବତ କରାଗଲା, କିଛି ତଥ୍ୟ ଅଧିକ ଲାଗିଲାଣି ପୋଲିସର ହାତରେ?
ନିଶ୍ଚିତ ଭାବେ ଆମେ କହିପାରିବା ଏଇ ଘଟଣାରେ କାହାକୁ ଅଟକ ରଖା ହେଇନି, କିନ୍ତୁ ହୁଏତ ଆଜାଦ ଏକ୍ସପ୍ରେସରେ ଯେହେତୁ ସମାନ ଧରଣର ଗୋଟେ 8ଟି ଡିଟୋନେଟର ଗୋଟେ ବ୍ୟାଗରୁ ମିଳିଥିଲା ଏବଂ ସେଇ ବ୍ୟାଗରେ ୱେଷ୍ଟବେଙ୍ଗଲର ଗୋଟେ ଲୋକଙ୍କର ଆଧାର କାର୍ଡ ଥିଲା, ସେଥିପାଇଁ ଝାରସୁଗୁଡ଼ା ଜିଆରପି ପକ୍ଷରୁ ୱେଷ୍ଟବେଙ୍ଗଲ ମଧ୍ୟ ଯାଇଥିଲା, ୱେଷ୍ଟବେଙ୍ଗଲ ପୁଲିସର ସହାୟତା ମଧ୍ୟ ନେଇଛି।
ଆଚ୍ଛା, ୱେଷ୍ଟବେଙ୍ଗଲ ପୋଲିସର ସହାୟତା ନେଇଛି, ଇନଭେଷ୍ଟିଗେସନ ଚାଲିଛି, ତାପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ, ଘଟଣାର ପୁରା ସତ୍ୟାସତ୍ୟ ସାମ୍ନାକୁ ଆସିବ।
ହୁଏତ କିଛି ଲିଙ୍କ ଥାଇପାରେ।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସବିଶେଷ ସୂଚନା ପାଇଁ। ସୁରେନ୍ଦ୍ର ବାରିକ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଯେଭଳି ଭାବରେ ଆମକୁ ସୂଚନା ଦେଉଥିଲେ, ଟ୍ରେନରୁ ବିସ୍ଫୋରକ ଜବତ ହୋଇଛି, ଯାହାକୁ ନେଇକି ଯାତ୍ରୀମାନଙ୍କ ଭିତରେ ମଧ୍ୟ ଆଶଙ୍କା ଦେଖିବାକୁ ମିଳିଛି। ଗୋଟେ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ସବୁଆଡ଼େ ସିସିଟିଭି ଲାଗିଛି, ତା ସହିତ ବିସ୍ଫୋରକ ସାମଗ୍ରୀ ଟ୍ରେନ୍ ଭିତରକୁ ଆସୁଛି କେମିତି ଏବଂ ଡିଟୋନେଟର ଯେଉଁ ଜବତ କରାଯାଇଛି, ବର୍ତ୍ତମାନ ଆରପିଏଫ ଆଉ ଜିଆରପି ଏହାର ଅଧିକ ଇନଭେଷ୍ଟିଗେସନ ଚଳାଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ସତ୍ୟାସତ୍ୟ ସାମ୍ନାକୁ ଆସିବ। ନୟାଗଡ଼ ଦଶପଲ୍ଲା ରାସ୍ତାର ସୁନାଗଞ୍ଜ ଛକ ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ବାହାଘର ସାରି ବରଯାତ୍ରୀ ଗାଡ଼ି ଫେରୁଥିବା ବେଳେ ଭାରସାମ୍ୟ ହରାଇ ବୋଲେରୋ ଗଛରେ ପିଟି ହେଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 6 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଦଶପଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ମୃତାହତମାନେ ବୌଦ୍ଧ ଜିଲ୍ଲା ସରସରା ଅଞ୍ଚଳର ବୋଲି ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟାରେ ବସିବ ଏ ବୈଠକ। ତେବେ ଏଥର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ବିଧାୟକଙ୍କ ଭତ୍ତା ବୃଦ୍ଧି। ବିଧାୟକମାନଙ୍କୁ ମିଳୁଥିବା ବିଭିନ୍ନ ଭତ୍ତା ରାଶିକୁ ବଢ଼ାଇବା ପାଇଁ ଯୋଜନା କରୁଛନ୍ତି ସରକାର, ଯେଉଁଥିରେ ଲାଗିପାରେ ମୋହର। ତେବେ କେଉଁ କେଉଁ ଭତ୍ତା ବଢ଼ିବ ତାହା ଅଗ୍ରାଧିକାର ଭିତ୍ତିରେ ବିଚାର କରି ଅନୁମୋଦନ କରାଯିବ। ଏଥିସହିତ ବୈଠକରେ 6ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିବାର ସମ୍ଭାବନା ରହୁଛି, ଯେଉଁଥିରେ ରହିଛି ସମବାୟ ଆଇନ ସଂଶୋଧନ, ଜଙ୍ଗଲ, ସଂସଦୀୟ ବ୍ୟାପାର, ନଗର ଉନ୍ନୟନ ଏବଂ ଜଳ ସମ୍ପଦ ବିଭାଗର ପ୍ରସ୍ତାବ। ସାଲିଆସାହି ଶକ୍ତି ବିହାର ବସ୍ତିରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସେଜରେ ନିଆଁ ଲଗାଇ 6 ମାସର ଶିଶୁ କନ୍ୟାକୁ ମା ଶୁଆଇ ଦେବା ଘଟଣାରେ ଶିଶୁର ମୃତ୍ୟୁ ହୋଇଛି। ଏ ଲୋମ ଟାଙ୍କୁରା ଖବର ଉପରେ ଆମେ ନଜର ପକାଉଛୁ। ଘଟଣାରେ ଅଭିଯୁକ୍ତ ମାକୁ ପୋଲିସ ଗିରଫ କରିଛି। ଶିଶୁକୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଆଉ ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଗୁରୁବାର ସକାଳୁ ସକାଳୁ ହାଣ୍ଡିଆ ପିଇବାକୁ ଯାଇଥିଲେ ସୁନେଇଙ୍କର ସ୍ୱାମୀ ରଘୁନାଥ। ଆଉ ଏ ମୌକାରେ ସ୍ତ୍ରୀ ସୁନେଇ ମୁଣ୍ଡରେ ସବାର ହେଲା ଭୂତ। ବିଛଣାରେ କିରୋସିନ ଢାଳି ନିଆଁ ଲଗାଇଦେଲା, ତାପରେ ଶୁଆଇଦେଲା 6 ମାସର କୁନି ଶିଶୁକୁ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ଶିଶୁ ଚିତ୍କାର କରିବାରୁ ଦୌଡ଼ି ଆସିଥିଲେ ଶିଶୁଟିକୁ ଉଦ୍ଧାର କରିବା ପାଇଁ ପଡ଼ୋଶୀ, କିନ୍ତୁ ସେତେବେଳକୁ ପୋଡ଼ି ହୋଇଯାଇଥିଲା ଶିଶୁ ଶରୀରର 80% ଭାଗ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଆଉ ତାପରେ ଶିଶୁକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଗଲା, କିନ୍ତୁ ଶିଶୁର ମୃତ୍ୟୁ ହୋଇଛି। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚିଲା ଘଟଣାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର। ପୁଞ୍ଜିଲାଲକୁ 6 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଗତକାଲି ବିଶେଷ କିଛି ପଚରାଉଚରା ହୋଇନଥିବା ବେଳେ ଆଜିଠୁ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। ଆଉ ଜେରା ସମୟରେ ଅନେକ କିଛି ନୂଆ ଗୁମର ଖୋଲିବାର ସମ୍ଭାବନା ରହୁଛି। ଗିରଫ ପରେ ଗୋଟିଏ ଗୋଟିଏ କରି ସବୁ ସତ ମାନି ଦେଇଛନ୍ତି ପୁଞ୍ଜିଲାଲ। ଏ ଜଘନ୍ୟ ଅପରାଧ ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି ତାର ଖୁଲାସା କରିବ କ୍ରାଇମବ୍ରାଞ୍ଚ। ପାଟନାଗଡ଼ ଏସଡିଜେଏମଙ୍କ ପାଖରେ 14 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ କୋର୍ଟ 6 ଦିନର ଅନୁମତି ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଲୋଧାବସା ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। ଗତ ରାତିରେ ଗାଁ ନିକଟ ନାଳକୁ ଶୌଚ ହେବା ପାଇଁ ସେ ଯାଇଥିଲେ। ହାତୀ ଦଳି ଦେଇଥିବା ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଜଣାପଡ଼ିଛି। ତେବେ ମୃତକ ହେଉଛନ୍ତି ଟଙ୍କ କେରକେଟା। ବନ ବିଭାଗ ଅଧିକାରୀ ଆଉ ରାଜଗାଙ୍ଗପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ଅନ୍ୟପକ୍ଷରେ ମୃତକଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ପ୍ରଦାନ ସହିତ ହାତୀ ଉପଦ୍ରବରୁ ଗ୍ରାମବାସୀଙ୍କୁ ରକ୍ଷା କରିବା ପାଇଁ ଦାବି କରିଛନ୍ତି ଗାଁର ଲୋକେ। ଆସିବା ପରବର୍ତ୍ତୀ ଖବରକୁ। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ସକାଳୁ 10ରୁ 3 ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ। ଡହଡହ ଖରା ସାଙ୍ଗକୁ ଝାଞ୍ଜି ପବନ ବହୁଛି। ପାଣିପାଗ ବିଭାଗ ସୂଚନା ହିସାବରେ ଆହୁରି 24 ଘଣ୍ଟା ଏଭଳି ସ୍ଥିତି ଲାଗି ରହିବ। ଆସନ୍ତାକାଲିଠାରୁ ଟିକେ ଆଶ୍ୱସ୍ତି ମିଳିବ। ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଥିବାରୁ 3-4 ଦିନ ପରେ ସାମାନ୍ୟ କମ୍ ତାତି ଅନୁଭୂତ ହେବ। ଗତକାଲି ରାଜ୍ୟର 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ହୀରାକୁଦରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଥିଲା।
ଅସହ୍ୟ ତାପରେ ବଢୁଛି ଲୋକଙ୍କର ଦୁର୍ଦ୍ଦଶା। ଶୁଖିଗଲାଣି ନଦୀ ଆଉ ନାଳ। ସେପଟେ ଗାଁରେ ଅଚଳ ହୋଇପଡ଼ିଛି ନଳକୂପ। ପାନୀୟ ଜଳ ଟିକେ ପାଇଁ ହନ୍ତସନ୍ତ ହେଉଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଡ଼ିଗଡ଼ ପଞ୍ଚାୟତର ବାସିନ୍ଦା।
ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ପଞ୍ଚାୟତର ଆଡ଼େଣୀଗଡ଼ରେ ପାନୀୟ ଜଳ ସମସ୍ୟା। 3 ନମ୍ବର ୱାର୍ଡ ଗୋଛାବରୀ ଗାଁରେ ପାଣି ବାଲ୍ଟିଏ ପାଇଁ ମହିଳାଙ୍କ ଲମ୍ବା ଲାଇନ୍। ଗାଁର ଗୋଟିଏ ମାତ୍ର ନଳକୂପ ଉପରେ ନିର୍ଭର କରୁଛନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ସକାଳୁ ଯେ ସଞ୍ଜ ଯାଏଁ ଅପେକ୍ଷା କଲେ ମଧ୍ୟ ମିଳୁନି ପାଣି ବାଲ୍ଟିଏ। ସେହିପରି 2 ନମ୍ବର ୱାର୍ଡ ଅନ୍ତର୍ଗତ ହରିଜନ ସାହିର ଅବସ୍ଥା ସମାନ। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 70ରୁ ଅଧିକ ପରିବାର।
ଦୀର୍ଘ 5 ବର୍ଷ ହେଲା ଆଜ୍ଞା ବିରାଟ କାୟ ଟାଙ୍କି ତିଆରି ହେଇକି ରହିଛି, କିନ୍ତୁ ଆଜ୍ଞା ଦିନକ ପାଇଁ କେହି ପାଣି ଟୋପାଟେ ପାଇବା ପାଇଁ ଆମେମାନେ ଯୋଗ୍ୟ ନୁହଁ। ଆମେ 5 ଖଣ୍ଡ ଗାଁର ଲୋକ ଏଇ ପାଣି ଟାଙ୍କିକି ବହୁତ ଆଶ୍ରା କରିଥିଲୁ, କିନ୍ତୁ ଆଜ୍ଞା ଭଗବାନଙ୍କର ଆଶୀର୍ବାଦରେ ଗୋଟିଏ ପୋଖରୀ ଅଛି, ଯାହାଦ୍ୱାରା ସେଇ ପୋଖରୀ ପାଣି ପ୍ରାୟ ବ୍ୟବହାର କରିକି ଗାଧୁଆ ପାଧୁଆ ଭଲ ମନ୍ଦ ହେଉଛି। ଆଉ ଏବେ ବର୍ତ୍ତମାନଠୁ ପାଣି ଶୁଖିଲାଣି।
ଆସୁଛନ୍ତି, କାମ କରୁଛନ୍ତି, ପାଇପ୍ ଲାଇନ୍ ସବୁ ଖଞ୍ଜି ଦେଉଛନ୍ତି, ଯାଉଛନ୍ତି, କିନ୍ତୁ ପାଣି ନାହିଁ। ତାହେଲେ କେମିତି ଚଳିବ ଆଜ୍ଞା? ଆମେ ଯାହା ଯାହା କିଲୋମିଟର ଦୂରରୁ ନୂଆ ସାହିର ବୋଲି ଆସୁଛନ୍ତି ସେମାନେ ଏଠୁ ପାଣି ନେବା ପାଇଁ, ସେମାନେ କେତେ ଅସୁବିଧାରେ ଚଳୁଛନ୍ତି। ତେଣୁକରି ଆମକୁ ନିହାତି ପାଣି ଦେବା ଦରକାର ଅଛି। ସମସ୍ୟା ଲାଗିଲାଣି, ଏଇ କାମ ହେଲାଣି 10 ବର୍ଷ ହେଲାଣି, ଆମକୁ ପାଣି ସମସ୍ୟା ଲାଗିଲାଣି 6-7 ବର୍ଷ ହେଲାଣି।
ସୁର୍ତାଗଣ୍ଡା ଆଡ଼େଣୀଗଡ଼ ରାସ୍ତା ସାହି ସମେତ ଅନ୍ୟାନ୍ୟ ସାହିରେ ଲାଗି ରହିଛି ପାଣି ସମସ୍ୟା। 2009-10 ମସିହାରେ 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ହେଲେ ପ୍ରକଳ୍ପ ନିର୍ମାଣ ଦିନଠାରୁ ହିଁ ପଡ଼ି ରହିଛି କୋମାରେ। ସମ୍ପୃକ୍ତ ଠିକାଦାର ବିଭାଗୀୟ ଅଧିକାରୀଙ୍କୁ ହାତେଇ ବିଲ୍ ଉଠାଇ ଚମ୍ପଟ ମାରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରକଳ୍ପ କାର୍ଯ୍ୟକ୍ଷମ କରା ନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏପଟେ ତୁରନ୍ତ ଅକାମୀ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ପାଣି ତ ଟାଙ୍କି କରାହେଇଛି ଆଜ୍ଞା, କିଛି ତାଙ୍କର ସୁବିଧା ବାଡ଼ି କିଛି ନାହିଁ। ସରକାରଙ୍କର ଆସୁଛନ୍ତି ଯାଉଛନ୍ତି, ଯିଏ ଖାଇବା କଥା ଖାଇଦେଉଛନ୍ତି। ଆଉ ଏଠି ନୂଆ ସାହି ବୋଲି ଗୋଟେ ସାହି ଅଛି, ସିଏ ଆସୁଛନ୍ତି ମନ୍ଦିରରୁ ଗାଧେଇକି ପାଣି ନେଇକି ଯିବେ ଆଜ୍ଞା। ସୁବିଧା କିଛି କରୁନାହାନ୍ତି। ଆମକୁ ସୁବିଧା କଲେ ବହୁତ ଖୁସି ହୁଅନ୍ତା ସିନା ସରକାରଙ୍କର।
ଆଧୁନିକଟା ସୋର୍ସ ଡିଫଙ୍କ୍ଟ ଥିଲା, ଆମେ ନୂଆ ସୋର୍ସ କରିକିରି ପାଇପ୍ କିଛି ଡ୍ୟାମେଜ୍ ଥିଲା, ନୂଆ ପାଇପ୍ ପକେଇଛୁ। ଆଉ ଗାଁ ଭିତରକୁ ଯେଉଁ କଂକ୍ରିଟ ରୋଡ଼ କରି ପାଇପ୍ ଡ୍ୟାମେଜ୍ କରିଦେଇଛନ୍ତି, ଆମେ ତାକୁ ଠିକ୍ଠାକ୍ କରି ଟୋଟାଲ ସିଷ୍ଟମଟାକୁ ଚଲେଇଛୁ।
ପାଣି ଲାଗି ଛଟପଟ ହେଉଛନ୍ତି ଆଡ଼େଣୀଗଡ଼ ବାସିନ୍ଦା। ବର୍ଷ ପରେ ବର୍ଷ ବିତୁଥିଲେ ବି ପୂରଣ ହେଉନି ଦାବି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଶୁଖିଲା ପଡ଼ିଛି କୋଏଲ ନଦୀ। ନଦୀରେ ପାଣି ନଥିବାରୁ ସ୍ମାର୍ଟ ସିଟି ରାଉରକେଲାରେ ଜଳ ସଙ୍କଟ ଦେଖିବାକୁ ମିଳୁଛି ଏବଂ ଜଳ ଜଳ ଦିଶିଲାଣି। ଆଗକୁ ଅବସ୍ଥା କ'ଣ ହେବ, ଯାହାକୁ ନେଇ ବଢ଼ିଛି ସହରବାସୀଙ୍କ ଚିନ୍ତା।
ଶୁଖିଲା ପଡ଼ିଛି କୋଏଲ ନଦୀ, ପାଣି ନାହିଁ, ଯୁଆଡ଼େ ଦେଖ ଖାଲି ବାଲି। କୋଏଲ ନଦୀ ଶୁଖିଲାକୁ ନେଇ ଏବେ ରାଉରକେଲାବାସୀଙ୍କର ବଢ଼ିଛି ଚିନ୍ତା। ଷ୍ଟିଲ୍ ସିଟିରେ ଦେଖାଦେବ ଜଳ ସଙ୍କଟ, ସ୍ମାର୍ଟ ସିଟିରେ ପିଇବାକୁ ପାଣି ମିଳିବନି, ଏମିତି ଚିନ୍ତା ଘାରିଲାଣି ସମସ୍ତଙ୍କୁ। ଏଣୁ କୋଏଲ ନଦୀର ବୈକୁଣ୍ଠ ଘାଟ ନିକଟରେ ଚେକ୍ ଡ୍ୟାମ୍ ନିର୍ମାଣ କରିବାକୁ ହେଉଛି ଦାବି।
ଚେକ୍ ଡ୍ୟାମ୍ ଗୁଡ଼ାକ ଯେଉଁଟା ମୁଖ୍ୟମନ୍ତ୍ରୀ କହିଥିଲେ 3-4 ବର୍ଷ ତଳେ ବୈକୁଣ୍ଠ ଘାଟରେ ଗୋଟେ ଚେକ୍ ଡ୍ୟାମ୍ କରିବା ପାଇଁ, ଆଜି ପର୍ଯ୍ୟନ୍ତ ମଧ୍ୟ ହେଲାନି। ତାର ବହୁତ ଶୀଘ୍ର ହେବା ଦରକାର, ନହେଲେ ରାଉରକେଲାବାସୀଙ୍କ ପାଇଁ ଜଳକଷ୍ଟ ନିଶ୍ଚିତ ହେବ ଏବଂ ଆସନ୍ତା ଦିନରେ ରାଉରକେଲା ଲୋକ ପାଣି ପାଇବାରୁ ବଞ୍ଚିତ ହେବେ।
ଆପଣଙ୍କର RSP ଦେଖନ୍ତୁ, RSP ଯେଉଁ ସେପଟେ ଯେଉଁ ଆପଣଙ୍କର ମନ୍ଦିରା ଡ୍ୟାମ୍ରେ ଯେଉଁ ବାନ୍ଧି ଦେଇଛି ପାଣି, ସେପଟେ ଲୋକ ପାଣି ପାଉଛନ୍ତି, RSP ଲୋକ କିଛି ବି ଅସୁବିଧା ହେଉଛନ୍ତି। ଆମର ଏପଟେ ଯେଉଁ ରହିଲା ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ୍ ଏରିଆ ରହିଲା, ସେଠି ତ ଲୋକ ପୁରା ହିଁ ହଇରାଣ ହେଉଛନ୍ତି। କୋଏଲ ବ୍ୟାରେଜ୍ ତ ସେଟା ନିଶ୍ଚିତ ହେବା ଦରକାର, କୋଏଲ ବ୍ୟାରେଜ୍ ସେ କରିବେ, ତାଙ୍କ ପାଇଁ ବି ଆମେ ଦାବି ରଖୁଛୁ କୋଏଲ ବ୍ୟାରେଜ୍ ବି ହଉ।
ନଦୀରେ ପାଣି ନଥିବାରୁ ସହରବାସୀଙ୍କୁ କିଭଳି ଜଳଯୋଗାଣ ହେବ ତାକୁ ନେଇ ବଢ଼ିଲାଣି ଚିନ୍ତା। ବୈକୁଣ୍ଠ ଘାଟ ନିକଟରେ ବାଲି ବସ୍ତାରେ ବନ୍ଧ କରାଯାଇ ଲୋକଙ୍କୁ ପାଣି ଯୋଗାଇ ଦିଆଯାଉଛି। କୋଏଲ ନଦୀର ଜଳସ୍ରୋତକୁ ଦେଖିଲେ ଆଗାମୀ ଦିନରେ ଜଳସଙ୍କଟ ଉଗ୍ର ରୂପ ନେବା ଜଳଜଳ ହୋଇ ଦିଶିଲାଣି। ଏବେ ଏହାର ସମାଧାନ ପାଇଁ ସମସ୍ତ ଅଞ୍ଚଳରେ ଟ୍ୟାଙ୍କର ଯୋଗେ ଜଳ ଯୋଗାଇ ଦିଆଯିବାକୁ ବ୍ୟବସ୍ଥା ହେଉଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଫୁଲ୍ ଫ୍ଲେଜେଡ୍ ଯେମିତି ୱାଟର ସପ୍ଲାଇ ପୁରା ଇୟର ହେଉଛି, ସେମିତି ତ ହେଇପାରିବନି, because ନଈରେ ପାଣି ନାହିଁ। ତ ତଥାପି PHE department ତରଫରୁ, RSP ତରଫରୁ ଆଣ୍ଡ RMC ତରଫରୁ ବ୍ୟବସ୍ଥା ନିଆଯାଇଛି। ଆଣ୍ଡ ଆମେ ଆଶା କରୁଛୁ କି ଲୋକମାନେ ଯଦି ଟିକେ କନସିୟସ୍ ହେଇକି ୟୁଜ୍ କରିବେ, ୱେଷ୍ଟ କରିବେନି, ତାହେଲେ ସେମିତି ମେଜର ଅସୁବିଧା କିଛି ହେବାର କଥା ନୁହେଁ।
କୋଏଲ ନଦୀର ଉପର ମୁଣ୍ଡରେ ଡ୍ୟାମ୍ କରି ପାଣି ରୋକୁଛି ଝାଡ଼ଖଣ୍ଡ, ଆଉ ଏହାର ପ୍ରଭାବରେ ନଦୀରେ ନାହିଁ ଜଳସ୍ରୋତ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣରେ ବଡ଼ ଘୋଟାଲା। ଦେଢ଼ ବର୍ଷ ପରେ ବି ବରଗଡ଼ ସଦର ବ୍ଲକ ବରଗାଁ ପାତିକାରପଲ୍ଲୀ ବାସିନ୍ଦାଙ୍କ ଆକାଉଣ୍ଟରେ ଜମା ହୋଇନାହିଁ 90 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କେଉଁଠି ହିତାଧିକାରୀଙ୍କ ଘର ଡିହ ପୋତି ହୋଇଯାଇଥିବା ବେଳେ ଆଉ କେଉଁଠି ଘର କାନ୍ଥ ଅଧପନ୍ତରିଆ ହୋଇ ପଡ଼ି ରହିଛି।
ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ କାମରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ। ଦୁର୍ନୀତିର ଖିଅ ପାଉନାହାନ୍ତି ବରଗଡ଼ ସଦର ବ୍ଲକ ବରଗାଁ ପତିକାରପଲ୍ଲୀ ବାସିନ୍ଦା। ବିନା କାର୍ଯ୍ୟାଦେଶରେ ଶତାଧିକ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରତି ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ 20,000 ଟଙ୍କା ପ୍ରଦାନ କରାଯାଇଛି। ବାସ୍, ଏହାପରେ ଆଉ ହିତାଧିକାରୀଙ୍କୁ ମିଳିନି ବାକି 1 ଲକ୍ଷ ଟଙ୍କା। ଅଧାରୁ ବନ୍ଦ ପଡ଼ିଛି ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ କାମ।
ଆଜ୍ଞା, ସେ ବିନା ୱାର୍କରରେ ଆମକୁ 20,000 ଟଙ୍କା ନାହା ଦେଇଛି। 20,000 ଟଙ୍କା ଦେଲା ଆଉ ମାଟି ଘର ଦୁଇ ବଖରା ଭାଙ୍ଗି ଦିଅ ଆଉ ସିମେଣ୍ଟ ଘର କରିଦେମି ବୋଇଲା। ମାଟି ଘର ଦୁଇ ବଖରା ଭାଙ୍ଗିଦେନୁ। ଭାଙ୍ଗି ଦେଇକି ଆଜିକି ବର୍ଷ ହେଲାଣି, 20,000 ଟଙ୍କା ଖାଲି ଦେଇଛନ୍ତି। ସେ ଟଙ୍କା ଲାଖେ କୁଆଡ଼େ ଗଲା କ'ଣ ନାହିଁ, ଆମ ପାଖକୁ ଟଙ୍କା ଆସୁନାହିଁ।
20,000 ପାଇନୁ, ଘର ଦ୍ୱାର ଭାଙ୍ଗି କରି ଘର ଦ୍ୱାର ବନଉଛୁ, ଆଉ ପଇସା ପତ୍ର କିଛି ନାଇଁ ଦେବାର୍। ଆରୁ ଗଲା ତରେ ପ୍ରଧାନମନ୍ତ୍ରୀ ନ ଜାଗା ଆରୁ 1,20,000 ଦେମି ବୋଲୁଥିଲେ, ଆରୁ ପଇସା ପତ୍ର ନାଇଁ ଦେବାର୍। ଆମେ କେନ୍ତା କରମୁ? ଘର ଦ୍ୱାର ପାଇଛୁ।
2016-17 ଆର୍ଥିକ ବର୍ଷରେ ପତିକାରପଲ୍ଲୀର 90 ଜଣ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। ପକ୍କା ଘର କରିବା ପାଇଁ ପ୍ରତି ହିତାଧିକାରୀଙ୍କ ପାଇଁ 1,20,000 ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ହେଲେ ଏହି ଯୋଜନା ବ୍ଲକରେ ବାଟମରଣା ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଏହାର ତଦନ୍ତ କରିବା ସହ ବିହିତ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ସଦର ବ୍ଲକ ବିଡିଓ କହିଛନ୍ତି।
ବୋଲେ ତାପରେ ଘର ଭାଙ୍ଗିଦେନୁ, ଆଉ ଏମିତି ଦେଖୁ ଦେଖୁ ପଡ଼ିଛି ଘର, ଆଉ ବିଲ୍ ହେଲା ନାହିଁ, କିଛି ନାହିଁ। ତାପରେ ତ MLA ପାସ୍କୁ ଗଲୁ, MLA ପାସ୍ରୁ ବ୍ଲକ୍ ଗନୁ, BDO ପାଖକୁ ଗନୁ, BDO ପାଖରୁ ହେଠେ ଫେର କଲେକ୍ଟର ଅଫିସ୍ ଗନୁ, କଲେକ୍ଟର ଅଫିସ୍ ଆସିକି ତହସିଲଦାର ଅଫିସ୍ ଗନୁ। ହେଲେ କିଛି ଆମ କଥା କିଛି ତ ହେଉନାହିଁ, ଶୁଣୁନାହାନ୍ତି।
ହିତାଧିକାରୀ ଚୟନ ବେଳେ ସେଇ କନସର୍ନ ଅଫିସର ମାନେ ତାଙ୍କର ଯେଉଁ ଆମର ଯେଉଁ ସରକାରୀ ନିୟମ ଅଛି ଯେ ତାର ନିଜସ୍ୱ ଜମି ଉପରେ ଘର ବନେଇବା ପାଇଁ ଆମେ ଦେବା କଥା, ସେଇଟା ସେ ଦେଖିପାରିନାହାନ୍ତି ବା ସେଇଟା ଭୁଲ କରିଛନ୍ତି, ଯେଉଁଥିପାଇଁ ପରବର୍ତ୍ତୀ ଇନଷ୍ଟଲମେଣ୍ଟ ହିତାଧିକାରୀମାନେ ପାଇପାରୁନାହାନ୍ତି।
ଘଟଣାର ତଦନ୍ତ କରି ହିତାଧିକାରୀଙ୍କୁ ବକେୟା ପ୍ରାପ୍ୟ ପ୍ରଦାନ କରାନଗଲେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି ହିତାଧିକାରୀ ଦେଇଛନ୍ତି ଚେତାବନୀ। ବରଗଡ଼ ସଦର ବ୍ଲକ ପତିକାରପଲ୍ଲୀରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱରେ ସବୁଠୁ ଦୁଇ ବଡ଼ ଶତ୍ରୁଙ୍କ ଭିତରେ ସାକ୍ଷାତ। ପ୍ରଥମ ଥର ପାଇଁ ପରସ୍ପରର ବଡ଼ ଶତ୍ରୁ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ହାତ ମିଳାଇଛନ୍ତି। 65 ବର୍ଷ ହେଲା ପରସ୍ପରର ଶତ୍ରୁ ରହି ଆସିଥିବା ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆର ରାଷ୍ଟ୍ରପତିଙ୍କ ଭିତରେ ଆଜି ସାକ୍ଷାତକାର ହୋଇଛି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଏବଂ ଦକ୍ଷିଣ କୋରିଆର ରାଷ୍ଟ୍ରପତି ମୁନ୍ ଜେଇ ପରସ୍ପରକୁ ସାକ୍ଷାତ କରିବା ସହିତ ବନ୍ଧୁତାର ହାତ ବଢ଼ାଇଛନ୍ତି। ତେବେ ପନମୁନଜୋମ୍ ହାଉସ୍ ଅଫ୍ ପିସ୍ରେ ଉଭୟ ପ୍ରାୟ ଘଣ୍ଟାଏ ଆଲୋଚନା କରିଛନ୍ତି। ଏ ଆଲୋଚନାରେ ଉଭୟ ପରମାଣୁ ପରୀକ୍ଷଣ ପ୍ରସଙ୍ଗ ଉଠାଇଥିଲେ। ତେବେ ସାକ୍ଷାତ ବେଳେ କୌଣସି ଦ୍ୱିପାକ୍ଷିକ ଚୁକ୍ତି ହୋଇନଥିବା ଜଣାପଡ଼ିଛି। ସବୁଠୁ ଐତିହାସିକ ମୁହୂର୍ତ୍ତ ଥିଲା ଯେତେବେଳେ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେଇଙ୍କୁ ପାଛୋଟି ଆଣିଥିଲେ। ଏମିତିକି ଉନ୍ ଚାଲି ଚାଲି ଯାଇ ଟ୍ରେନ୍ରୁ ମୁନ୍ଙ୍କୁ ପାଛୋଟି ଆଣିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହାପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ସାକ୍ଷାତ କରିବେ। 2 ଦିନ ଧରି ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭିତରେ ଅନୁଷ୍ଠିତ ହେବ ଅନୌପଚାରିକ ବୈଠକ। ଏ ବୈଠକ ପାଇଁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଚୀନ ରାଷ୍ଟ୍ରପତି। 1954 ମସିହା ପରେ ପ୍ରଥମ ଥର ପାଇଁ ପୁଣି ଥରେ ଏ ଅନୌପଚାରିକ ବୈଠକ ଅନୁଷ୍ଠିତ ହେଉଛି। ବୈଠକ ସମୟରେ ଦୁଇ ଦେଶ ଭିତରେ କୌଣସି ଚୁକ୍ତି ସ୍ୱାକ୍ଷରିତ ହେବ ନାହିଁ। ମୋଦିଙ୍କର ଏ ଦୁଇଦିନିଆ ଗସ୍ତକୁ ନେଇ ଉଭୟ ଦେଶ ପକ୍ଷରୁ କୌଣସି ମିଳିତ ବିବୃତ୍ତି ଜାରି କରାଯିବ ନାହିଁ। କୁଶୀନଗର ସ୍କୁଲ ବସ୍ ଦୁର୍ଘଟଣା ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଘଟଣାରେ 4 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀ ବିଏସ୍ଏ, ଏବିଏସ୍ଏ, ଏଆର୍ଟିଓ ଏବଂ ପିଟିଓଙ୍କୁ ସସ୍ପେଣ୍ଡ କରିଛନ୍ତି। ଡିଭାଇନ୍ ସ୍କୁଲ ପରିଚାଳକଙ୍କ ବିରୋଧରେ ମାମଲା ରୁଜୁ ପରେ ତାଙ୍କୁ କରାଯାଇଛି ଗିରଫ। ଡିଭାଇନ୍ ସ୍କୁଲ ବିନା ପଞ୍ଜୀକରଣରେ ଚାଲୁଥିବାରୁ ମୁଖ୍ୟମନ୍ତ୍ରୀ ସ୍କୁଲ ପରିଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗତକାଲି ସ୍କୁଲ ପିଲାଙ୍କୁ ନେଇ ରେଲୱେ କ୍ରସିଂ ପାର ହେଉଥିବା ବେଳେ ଭ୍ୟାନ୍କୁ ଧକ୍କା ଦେଇଥିଲା ଟ୍ରେନ୍। ମର୍ମନ୍ତୁଦ ଦୁର୍ଘଟଣାରେ 13 ଜଣ ସ୍କୁଲ ପିଲାଙ୍କର ମୃତ୍ୟୁ ହେଲା। ଦୁର୍ଘଟଣା ଦୁଃଖରେ ଆଜି ଗୋରଖପୁର ମଣ୍ଡଳର ସମସ୍ତ ସ୍କୁଲ ବନ୍ଦ ରହିଛି। ବିଦେଶ ମାଟିରେ ଓଡ଼ିଆ ପରମ୍ପରାର ଝଲକ। ଆମେରିକାର ହ୍ୟୁଷ୍ଟନରେ ଅକ୍ଷୟ ତୃତୀୟା ପାଳନ କରିଛି ଓଡ଼ିଶା କଲଚର ସେଣ୍ଟର। ହ୍ୟୁଷ୍ଟନର ଫୁକୁଆ ଷ୍ଟ୍ରିଟ୍ରେ ଥିବା ଓସିସିର ନିଜସ୍ୱ ସ୍ଥାନ ଜଗନ୍ନାଥ ଧାମରେ ଅନୁଷ୍ଠିତ ହୋଇଯାଇଛି ଅକ୍ଷୟ ତୃତୀୟା। ଏ ଅବସରରେ ପାରମ୍ପରିକ ରୀତିନୀତି ହିସାବରେ ପୂଜାର୍ଚ୍ଚନା ହୋଇଥିଲା। ଶ୍ରୀ ଜଗନ୍ନାଥ ଏବଂ ପଞ୍ଚଦେବତାଙ୍କ ଆବାହନ ସହିତ ଆରମ୍ଭ ହୋଇଥିଲା ହୋମଯଜ୍ଞ। ହୋମ ସହିତ ପୁଷ୍ପାଞ୍ଜଳି, ରଥ ଅନୁକୂଳ ପୂଜା, ପାଗବନ୍ଧା ଆଦି କରାଯାଇଥିଲା। ଏ ଅବସରରେ ଆୟୋଜିତ ହୋଇଥିଲା ଭଜନ କାର୍ଯ୍ୟକ୍ରମ। ଅକ୍ଷୟ ତୃତୀୟାର ଅନ୍ୟତମ ଆକର୍ଷଣ ପାଲଟିଥିଲା ପାରମ୍ପରିକ ଓଡ଼ିଆ ଖାଦ୍ୟ। ଅରୁଆ ଅନ୍ନ, ଡାଲମା, ଦହି ବାଇଗଣ, ସନ୍ତୁଳା, ଭଜା, ଟମାଟୋ ଖଟା ଆଉ ବନ୍ଧାକୋବି ତରକାରୀର ବାସ୍ନାରେ ମହକି ଉଠିଥିଲା ପୁରା ପରିବେଶ। ଓଡ଼ିଆ ଭାଇ ଭଉଣୀମାନେ ମିଳିମିଶି ରୋଷେଇ କରିଥିଲେ। ଅକ୍ଷୟ ତୃତୀୟା ପାଳନ ସହିତ ବନ୍ଧୁ ମିଳନ ସୁଯୋଗକୁ କେହି ବି ହାତଛଡ଼ା କରିବା ପାଇଁ ଚାହିଁନଥିଲେ। ବୁଲେଟିନ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।